ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହର ଗୌଡ଼ାସାହି ଛକରେ ପୂଜା ପାଉଥିବା ମା ଠାକୁରାଣୀଙ୍କ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଧୋବା ସାହି ସମେତ ଅନ୍ୟାନ୍ୟ ସାହିର ଶତାଧିକ ମହିଳା ପୁରୁଷ ମାଙ୍କୁ ମୁଣ୍ଡରେ ଧରି ନାଚି ନାଚି ସହର ପରିକ୍ରମା କରିଥିଲେ। ବର୍ଷକୁ ଥରେ ମାଙ୍କର ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କର ଯାତ୍ରା ଦେଖିବା ପାଇଁ ଚଳିତ ବର୍ଷ ଶହ ଶହ ଲୋକଙ୍କର ଜନସମାଗମ ହୋଇଥିଲା। ଯାତ୍ରାରେ ମହିଳାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ମାଙ୍କ ଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ବଣ୍ଟି ତ୍ରିପାଠୀ, ଉପନଗରପାଳ ମଧୁ କୁମାର, ରଘୁନାଥ ରେଡ୍ଡି, ପୂର୍ବତନ କାଉନସିଲର କ୍ରିଷ୍ଣା ପ୍ରମୁଖ ମାଙ୍କ ଯାତ୍ରାରେ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।